କୁଆଖାଇରେ ବୁଡ଼ିଗଲେ ଦୁଇ ଯୁବକ। ବ୍ରିଜ୍ ତଳେ ଗାଧୋଉଥିବା ବେଳେ ଭାସିଗଲେ। ନିଖୋଜ ଯୁବକଙ୍କର ପରିଚୟ ମିଳିନି। ତେବେ ପ୍ରତାପନଗରୀ କୁଆଖାଇ ବ୍ରିଜ୍ ତଳେ ଏହି ଅଘଟଣ ଘଟିଛି। ପୁଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁଆଖାଇରେ ବୁଡ଼ିଗଲେ ଦୁଇ ଯୁବକ। ବ୍ରିଜ୍ ତଳେ ଗାଧୋଉଥିବା ସମୟରେ ଭାସି ଯାଇଛନ୍ତି ଦୁଇ ଯୁବକ। ନିଖୋଜ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ତେବେ ପ୍ରତାପନଗରୀ କୁଆଖାଇ ବ୍ରିଜ୍ ତଳେ ଏହି ଅଘଟଣ ଘଟିଛି। ଅଜୟ ଦାସ, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ଘଟଣାଟି ଘଟିଲା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ କ'ଣ କହୁଛନ୍ତି, ତାଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯିବ, ପରିଚୟ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ସୋନାଲିନ, ଆମେ ଯଦି କହିବା ପ୍ରତାପ ନଗରୀ ଜାତୀୟ ରାଜପଥରେ ଯେଉଁଠି ଢାକୁଲାଇ ରହିଛି, ସେଇ ବାଟେ ଗୋଟେ ନୂଆ ବ୍ରିଜ ଏବେ କୁଆଖାଇ ନଦୀ ଉପରେ ବାରଙ୍ଗକୁ ସଂଯୋଗ କରିବା ପାଇଁ ହେଇଛି ଏବଂ ସେପଟେ ଏବେ ଯାତାୟାତ ବଢିଛି। କିନ୍ତୁ ହଠାତ୍ ଆଜି କୁଆଖାଇ ସେ ବ୍ରିଜ ତଳେ ଗୋଟିଏ ଗାଡି ଦେଖିବାକୁ ମିଳିଥିଲା ଏବଂ ଦୁଇ ଜଣ ଯୁବକ ସେ ଗାଧଉଥିବା ଅବସ୍ଥାରେ ନିଖୋଜ। ସାଙ୍ଗେ ସାଙ୍ଗେ ଖବର ପ୍ରଚାରିତ ହେଲା ଏବଂ ଯୋଉମାନେ ସେ ଯୁବକଙ୍କୁ ଦେଖିଥିଲେ କିଛି ସମୟ ଆଡୁ, ସେ ଲୋକମାନେ ଯେହେତୁ ସେଠି କଥାବାର୍ତ୍ତା ଫଳରେ ସବୁ ଜଣା ପଡିଲା ଯେ ଯୁବକ ଦି ଜଣ ଏପଟେ ଯାଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗାଡି ରଖିକି ସେମାନେ ସେ ନଦୀରେ ଗାଧଉଥିଲେ ଏବଂ ସେମାନେ ଭାସି ଯାଇଥିବା ଅନୁମାନ କରାଯାଉଛି। ତେଣୁ ସଙ୍ଗେ ସଙ୍ଗେ ଅଗ୍ନିଶମ ପୋଲିସ ବାହିନୀକୁ ଖବର ଦିଆଯାଇଥିଲା ଏବଂ ସେମାନେ ତୁରନ୍ତ ଘଟଣାସ୍ଥଳକୁ ଆସିକି ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। କିନ୍ତୁ ଯେହେତୁ ନଦୀରେ ବୋଧେ ପାଣି ରହିଛି, ଆପଣ କାଠଯୋଡ଼ି କୁହନ୍ତୁ, କୁଆଖାଇ କୁହନ୍ତୁ, ପାଣି ରହିଛି, ତେଣୁ ଖୋଜାଖୋଜି ତ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ମିଳିନାହିଁ, ସେମାନଙ୍କୁ ଉଦ୍ଧାର କରାଯାଇ ନାହିଁ ଜୀବିତ କି ମୃତ ଅବସ୍ଥାରେ।
ଅର୍ଥାତ୍ ଅଜୟ, ଦୁଇ ଜଣ ଯୁବକ ନିଖୋଜ ଅଛନ୍ତି ନା ତାଙ୍କ ସହିତ ଆଉ କିଏ ଥିଲେ ସେ ସମୟରେ?
ନାଇଁ, ଦୁଇ ଜଣ ଯୁବକ ଥିଲେ ବୋଲି ଯାହା ଜଣା ପଡୁଛି ପ୍ରାଥମିକ ଇଏରୁ। ବର୍ତ୍ତମାନ ସ୍ପଷ୍ଟ ଯେହେତୁ ମିଳିନାହିଁ ସେମାନେ ନାବାଳକ କି ସାବାଳକ, ସ୍ଥାନୀୟ ଲୋକ କହୁଛନ୍ତି ଯୁବକ ଦୁଇ ଜଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପରିଚୟ ମିଳିନାହିଁ, କୋଉ ଅଞ୍ଚଳର ପିଲା ଏବଂ ସେମାନେ କୋଉ ପରିସ୍ଥିତିରେ ଆସିକି ଏଠି ଗାଧଉଥିଲେ। ଆଜି ଯେହେତୁ ଗଣେଶ ପୂଜା ରହିଛି, ସେମାନେ ବାହାର ଅଞ୍ଚଳର ପିଲା ହୁଏତ ହେଇଥାଇ ପାରନ୍ତି, ଏ ଅଞ୍ଚଳ ଦେଇକି ଗଲାବେଳେ ସେମାନେ ନଦୀ
ନିହାତି ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।